ଗୋଠ ଛଡ଼ା ହାତୀ ଛୁଆ ଅନୁଗୁଳରୁ ଅଣାଯାଇ କପିଳାସ ରେସ୍କ୍ୟୁ ସେଣ୍ଟରରେ ଛଡ଼ାଗଲା। ଅନୁଗୁଳ ବନାଞ୍ଚଳର ବାଲିଜେରେଙ୍ଗ ଗ୍ରାମ ନିକଟରୁ 5 ଦିନ ତଳେ ଉଦ୍ଧାର ହୋଇଥିବା ଗୋଠ ଛଡ଼ା ହାତୀ ଛୁଆକୁ ମା କୋଳକୁ ଫେରାଇବାର ସମସ୍ତ ପ୍ରୟାସ ଏଯାବତ୍ ଫେଲ୍ ମାରିଥିଲା। ସୋମବାର ରାତିରେ ଫେରିବା ବାଟରେ ହାତୀପଲ 2 ଘଣ୍ଟା ଅଟକିଥିଲେ ବି ହାତୀ ଛୁଆକୁ ଗୋଠରେ ନେଲେନି। ମଣିଷ ଛୁଆଁ ବାଜିବାରୁ ହାତୀ ଛୁଆ ଅଛୁଆଁ ହୋଇପଡ଼ିଥିବାରୁ 3 ତାରିଖ ରାତି ସୁଦ୍ଧା ଶେଷ ପ୍ରୟାସ ବିଫଳ ହୋଇଥିଲା। ହେଲେ ବି ଉଦ୍ଧାର ହୋଇଥିବା 14 ମାସର ହାତୀ ଛୁଆକୁ କପିଳାସ ସ୍ଥିତ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ଏହି ମର୍ମରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଚିଠି କରାଯାଇଛି ବୋଲି ଅନୁଗୁଳ ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର ସାମନ୍ତରାୟ ପ୍ରକାଶ କରିଛନ୍ତି। 28 ତାରିଖ ରାତିରେ ଏକ 8 ଟିକିଆ ହାତୀପଲ ବାଲିଜେରେଙ୍କ ନିକଟରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ପରଦିନ ଭୋର ହୋଇଯିବାରୁ ହାତୀପଲ ନିକଟସ୍ଥ କଳାପାଟ ଜଙ୍ଗଲକୁ ଚାଲିଯାଇଥିଲେ। ହେଲେ 14 ମାସର ଏହି ହାତୀ ଛୁଆଟି ଗୋଠ ଛଡ଼ା ହୋଇ ଗାଁ ଭିତରକୁ ପଶି ଆସିଥିଲା। ବନ କର୍ମଚାରୀ ପରଦିନ ପହଞ୍ଚି ରାତିରେ ସ୍ଥାନୀୟ କଳାପାଟ ଜଙ୍ଗଲକୁ ହାତୀ ଛୁଆକୁ ଘୋଡ଼ାଇ ଦେଇଥିଲେ। ହେଲେ ହାତୀପଲ ତାକୁ ଗ୍ରହଣ କରିନଥିଲେ। ରାତିରେ ତାର ଗତିବିଧି ଉପରେ ନଜର ରଖିବା ପରେ ଶନିବାର ହାତୀ ଛୁଆଟି ଅସୁସ୍ଥ ହୋଇଯାଇଥିଲା। ତାର ମଳ ମୂତ୍ର ନମୁନା ଓୟୁଏଟି ପଠାଯାଇ ରିପୋର୍ଟ ମୁତାବକ ଚିକିତ୍ସା କରାଯାଇଥିଲା। ତେବେ 3 ଦିନ ଧରି ଚିକିତ୍ସିତ ହେବା ପରେ ହାତୀ ଛୁଆଟି ଏବେ ସୁସ୍ଥ ଅଛି। ହାତୀପଲ ଏହି ରାସ୍ତାରେ ଜରପଡ଼ା ବନାଞ୍ଚଳକୁ ଯାଉଥିବା ବେଳେ ଫେରିବା ବାଟକୁ ଚାହିଁ ବସିଥିଲା ବନ ବିଭାଗ। ହାତୀପଲ ଫେରିଲେ ହାତୀ ଛୁଆକୁ ଗୋଠରେ ସାମିଲ କରିବାକୁ ବନ ବିଭାଗ ଆଶା ରଖିଥିଲା। ବନ ବିଭାଗର ସୂଚନା ଅନୁଯାୟୀ ରାତିରେ 5 ଟିକିଆ ହାତୀପଲ ଏହି ରାସ୍ତା ଦେଇ ଫେରିଥିଲେ। ରାତି 12:30 ବେଳେ ହାତୀପଲ କଳାପାଟ ଜଙ୍ଗଲ ପାଖରେ ଥିବା ଏକ ନାଳ ନିକଟରୁ ବାହାରି ପଥରଗଡ଼ ଅଭିମୁଖେ ଆସିଥିଲେ। ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀ ଏହା ଜାଣିବା ପରେ ହାତୀ ଛୁଆ ଶରୀରରେ ହାତୀ ଗୋବରର ପ୍ରଲେପ ଦେଇ ଗୋଠ ମୁହାଁ କରାଇଥିଲେ। ହାତୀପଲ ତା ନିକଟତର ହେବା ସହ ପ୍ରାୟ 2 ଘଣ୍ଟା ଧରି ଅଟକିଥିଲେ, କିନ୍ତୁ ହାତୀ ଛୁଆକୁ ଗୋଠରେ ନେଇନଥିଲେ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି। ଏବେ ବି ହାତୀପଲ ପଥରଗଡ଼ ଜଙ୍ଗଲ ନିକଟରେ ରହିଛନ୍ତି। ରାତି ସୁଦ୍ଧା ହାତୀପଲ ଛୁଆକୁ ଗ୍ରହଣ ନ କଲେ ଢେଙ୍କାନାଳ କପିଳାସ ରେସ୍କ୍ୟୁ ସେଣ୍ଟରକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଏବେ ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ବନ କର୍ମଚାରୀମାନେ ଆଣି କପିଳାସ ରେସ୍କ୍ୟୁ ସେଣ୍ଟରରେ ଛଡ଼ାଯାଇଥିଲା। ଢେଙ୍କାନାଳ ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।